ଆଜି ଆମେ ଜାଣିବା ଆଧାର କାର୍ଡ଼ରେ କେଉଁ ଫୋନ୍ ନମ୍ବର ଲିଙ୍କ ଅଛି। ଫାଷ୍ଟ ଗୁଗୁଲ୍ ଅନ୍ କରିବେ, ତାପରେ ସର୍ଚ୍ଚ କରିବେ UIDAI। Search କରିସାରିଲା ପରେ ଉପରେ UIDAI ଉପରେ କ୍ଲିକ୍ କରିବେ। ଏବେ ଆମେ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବା। ଆପଣଙ୍କ ଯେଉଁ ଲାଙ୍ଗୁଏଜ୍ ପସନ୍ଦ, ସେଇ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ତାପରେ ଆମେ ତଳକୁ ଯିବା। ତଳକୁ ଏଇ ଲେଖା ହେଇଥିବ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ଏବେ ପୁଣି ତଳକୁ ଯିବା। ପୁଣି ଲେଖା ହେଇଛି ଡାଉନଲୋଡ଼୍ ଆଧାର, ତାପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। 12 ଟିକିଆ ଆଧାର କାର୍ଡ଼ ନମ୍ବର ଆପଣ ଏଣ୍ଟ୍ରି କରିବେ ଏଠାରେ। ତାପରେ କ୍ୟାପଚା ଭରି ସାରିବେ। କ୍ୟାପଚା ଭରି ସାରିଲା ପରେ ଆପଣଙ୍କ ପାଖକୁ ଯେଉଁ ନମ୍ବର ଆପଣଙ୍କ ଲିଙ୍କ ଥିବ, ସେଇ ନମ୍ବରକୁ OTP ଯିବ। ଏବେ ଆମେ ସେଣ୍ଡ OTP ଉପରେ ମାରିବା। ଯେଉଁ ନମ୍ବର ଆପଣ ଲିଙ୍କ କରିଥିବେ, ସେଇ ନମ୍ବରକୁ OTP ପଳାଇଥିବ। ଆପଣ ଏଇଭଳିଆ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ଆଧାର କାର୍ଡ଼ ନମ୍ବର ଲିଙ୍କ କେଉଁ ନମ୍ବର ଲିଙ୍କ ଅଛି।